କଣ୍ଠ ତଟେ ବସି ପଦମାନ ଦେବୁ କହି। ଏ ଜ୍ଞାନ ଗୁଣ ନଜର ଗାଁ ଲୋ ପଦ କାମର ଖାଲି ସେତିକି ମାଗିନି। ଏଇ ଗୋଟିକ ଟାଣୁଛି। ବାପାରେ, କଣ ପୁଣି ମାଗିଲା? କହିଲା, ଏ ମା, ଚାରି ଦଣ୍ଡ କଣ୍ଠ ତଟରେ ବସିବୁ, ଆଁ ଜ୍ଞାନ ଗୁଣ ଯଶମାନ ଆଲୋଚନା କରିବା ପାଇଁ ଟିକେ ସାହା ହବୁ। ତାପରେ କଣ କରିବୁ? ଇଏ ଶୁଣାଇବୁ ନାହିଁ ନିନ୍ଦା ସ୍ତୁତି ମାନ ନ ଦେବୁ ମା ଅପମାନ ଲୋ। ଶୁଣାଇବୁ ନାହିଁ ନିନ୍ଦା ସ୍ତୁତି ମାନ ନ ଦେବୁ ମା ଅପମାନ ଲୋ। ତାଳେ ତାଳ ମାନ ଲୟ ଚାଲିଥିବ, ତାଳେ ତାଳ ମାନ ଲୟ ଚାଲିଥିବ। ଏ ମା, ମୁଁ ତ କରୁଥିବି ସ୍ତୁତି ଗାନ ଲୋ।
ହାରେ ହାରେ ଜଗନ୍ନାଥ, ଟିକେ ବାଗେଇକି ନାଚ।
ଥିଲା ଥିଲା, ତୁମେ ମୁଣ୍ଡେଇ ଦଉ।
ଆରେ ମୁଁ ଭାବୁଥିଲି ଗୋଟେ ହଉଛି ଚାଖୁଣ୍ଡା ଖୁଣ୍ଟ, ଦେଖିଲା ବେଳୁ ପୁରା ଇଏ ହଉଛି ବାଇଗିଡିଆ।
ବାପାରେ, ମାକୁ ଡାକି ଚାଲିଛ, ଡାକି ଚାଲିଥିବ।
ତାଳ ଛୁଡେଇନି।
ଧନ ପୁରାତନ ଅନୁଷ୍ଠାନ ଧନରେ ସହଜେ ଆମେ ହଉଛେ ଗାଁ କନିଆ। ଏ ମାତ ମହଣେଇ, ଏ ମାତ ମହଣେଇ, ଏ ଶୁଭ ଦିନରେ ମା ତୁମରି ପୀଠରେ, ଏ ଶୁଭ ଦିନରେ ମା ତୁମରି ପୀଠରେ, ମାତ କି ଗୁଣ ଗାଇବି ମୁହିଁ ମାତ ମହଣେଇ। ପାଳୁଛୁ ଜନନୀ ପରି ସ୍ନେହ ଦେଇ, ଦୟା କର ମାଲୋ ମାତ ଦୟା ବହି। ପାଳୁଛୁ ଜନନୀ ମାତ ସ୍ନେହ ଦେଇ, ଦୟା କର ମାଲୋ ମାତ ଦୟା କରି। ତୋର ଗୁଣ ପରେ ଯଶ ମୁଁ ଗାଇବି, ତୋର ଗୁଣ ପରେ ଯଶ ମୁଁ ଗାଇବି। ସାହୁ ମାତ ଦୟା ବଳି ମାତ ମହଣେଇ, ମାତ ମହଣେଇ, ମାତ ମହଣେଇ, ମାତ ମହଣେଇ। ଅଭାଗା ସନ୍ତାନ ଚରଣେ ତୋର ଶରଣ ପଶୁଛି ମା ଘେନଲୋ ମୋର। ଅଭାଗା ସନ୍ତାନ ଚରଣେ ତୋର ଶରଣ ପଶୁଛି ମା ଘେନଲୋ ମୋର। କାରଣ ତୋର